ରାଜ୍ୟରେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲରେ ହେବ ନିୟମ ଲାଗୁ। ସକାଳୁ ସ୍କୁଲ ଆସିବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ। ସକାଳ 7ଟାରୁ ମଧ୍ୟାହ୍ନ 11:30 ଯାଏଁ କ୍ଲାସ୍। ପାନୀୟ ଜଳ, ଓଆର୍ଏସ୍ ଏବଂ ଅନ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ। ବିଜେପିରେ ଖଣ୍ଡଯୁଦ୍ଧ। ରାଜଧାନୀରେ ଖୋର୍ଦ୍ଧା କଳି ହୁଲୁସ୍ତୁଲ ହେଲା ରାଜ୍ୟ ବିଜେପି କାର୍ଯ୍ୟାଳୟ। ଅପରାଜିତାଙ୍କ ବିରୋଧରେ କର୍ମୀଙ୍କ ଯୁଦ୍ଧଂଦେହୀ ଡାକରା। ପ୍ରଶାନ୍ତ ଜଗଦେବଙ୍କୁ ମନଇଚ୍ଛା ବିଧାୟକ ପ୍ରାର୍ଥୀ ଘୋଷଣା ପରେ ଖଡ଼ଗହସ୍ତ କାଳୁ ଖଣ୍ଡାୟତରାଙ୍କ ଗୋଷ୍ଠୀ ଶୁଣାଇଲେ ଚରମବାଣୀ। ଟିକେଟ୍ ନ ମିଳିଲେ ଯାହା ହେବ ଜାଣିଛ କହିଦେଲେ ଚେତାବନୀ। କ୍ରାଇମ୍ ଫ୍ରି ନେତା ସ୍ୱପ୍ନ, ଅପରାଧ ମୁକ୍ତ ହୋଇପାରୁନି ରାଜନୀତି। ADR report. ଗତ ନିର୍ବାଚନରେ 44% ସାଂସଦଙ୍କ ବିରୋଧରେ ଗଦା ଗଦା କ୍ରାଇମ୍ ରେକର୍ଡ। ଜଘନ୍ୟ ଅପରାଧରେ ଜଡ଼ିତ 29%। କ୍ଲିନ୍ ଚିଟ୍ ପାଇଁ ଭରସା ପାଲଟିଛି ଶାସକ ଦଳ। ସ୍ୱଚ୍ଛ ନିର୍ବାଚନ ପାଇଁ କଠୋର ନିର୍ବାଚନ କମିଶନ। ଟିକେଟ୍ ଦେଲେ ସଫେଇ ଦେବ ଦଳ। 24 ବିଜୟ ପାଇଁ ରୋଡମ୍ୟାପ୍। ନବୀନ ନିବାସରେ ନେତାଙ୍କର ଭିଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏବଂ ଅନ୍ତର୍ଜାତୀୟ ଭାର ଉତ୍ତୋଳନକାରୀ କେ ରବି କୁମାର। ଟିକେଟ୍ ପାଇଥିବା ନେତା ନେଉଛନ୍ତି ବିଜୟର ନବୀନ ଗୁରୁମନ୍ତ୍ର। 2019 ତୁଳନାରେ ବଢ଼ିଛି ଆଶାୟୀଙ୍କ ସଂଖ୍ୟା। ଗଜପତିରେ ଆହୁରି ସଶକ୍ତ ହେଲା ବିଜେଡି। ଶଙ୍ଖ ଧରିଲେ ପୂର୍ବତନ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ୟା ରାଓ। ବିଗିଡ଼ିଥିଲା କଂଗ୍ରେସ ସହିତ ସମ୍ପର୍କ। ଦଳକୁ ସ୍ୱାଗତ କଲେ ସାଂସଦ ସସ୍ମିତ ପାତ୍ର ଏବଂ ଗଜପତି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ। ପ୍ରତିକ୍ରିୟା, ପଦପଦବୀ ନୁହେଁ ବରଂ ଦଳକୁ ସୁଦୃଢ଼ କରିବା ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ନିର୍ବାଚନ ପୂର୍ବରୁ ରାଜନୀତିକ ହଟଚମଟ। ହାତ ଶିବିର ହଲଚଲ। କଂଗ୍ରେସ ଛାଡ଼ିଲେ ଦୁଇଥରର ବିଧାୟକ ଏବଂ ପୂର୍ବତନ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ। ଜଟଣୀରୁ ସ୍ୱାଧୀନ ଭାବରେ ଲଢ଼ିବେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ। କୌଣସି ପ୍ରଭାବ ପଡ଼ିବ ନାହିଁ କହିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ହାତ ମିଳାଇଲେ ସୁନୀତା କଳ୍ପନା। ଦିଲ୍ଲୀ ମଦନୀତି ମାମଲାରେ କେଜରିୱାଲଙ୍କର ଗିରଫ ପ୍ରସଙ୍ଗ। ପତ୍ନୀ ସୁନୀତାଙ୍କୁ ଭେଟିଲେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ପତ୍ନୀ କଳ୍ପନା। କହିଲେ, ଲଢ଼େଇ ଲମ୍ବା, ଆଗକୁ ଆହୁରି ଚାଲିବ, ମିଳିମିଶି କରିବା ମୁକାବିଲା। ପୁରା ଝାଡ଼ଖଣ୍ଡବାସୀଙ୍କର ରହିଛି ସମର୍ଥନ। ଟକମକ ଫୁଟୁଛି ଓଡ଼ିଶା। ଚଳିତ ସିଜନରେ ପ୍ରଥମ ଥର ପାଇଁ 40 ଡେଇଁଲା ତାପମାତ୍ରା। ମାଲକାନଗିରିରେ ସର୍ବାଧିକ 41 ଡିଗ୍ରୀ ରେକର୍ଡ। ସିଝିଲା ବୌଦ୍ଧ, ଟିଟଲାଗଡ଼, ବଲାଙ୍ଗୀର ଏବଂ ନୟାଗଡ଼। ଦିନଠାରୁ ବଳିଯାଉଛି ରାତିର ତାତି। ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ଉପରେ ପାରଦ। 5 ଦିନ ଯାଏ ନାହିଁ ନିସ୍ତାର। ଆକ୍ତାମାକ୍ତା କରୁଛି ଶୁଖିଲା ପାଗ ସାଙ୍ଗକୁ ସୂର୍ଯ୍ୟଙ୍କ ତେଜ କିରଣ।